ଆସିଥିଲ ଆଜି?
ଆସିଥିଲୁ ବିଧାନସଭା ଘେରାଉ କରିବାକୁ।
କୋଉ ଦଳ ତରଫରୁ ଆସିଥିଲ?
ବିଜେପି ଦଳ ତରଫରୁ।
ଘର କୋଉଠି?
ମାହାଙ୍ଗା।
ମାହାଙ୍ଗାରୁ ଆସିଥିଲ?
ଆଜ୍ଞା।
ବିଧାନସଭା କାହିଁ ଘେରାଉ କରୁଥିଲ?
ଡବଲ ମର୍ଡର, ଚାରି ଚାରିଟା ମର୍ଡର ପ୍ରତାପ ଜେନା କରିଛି।
ପ୍ରତାପ ଜେନା କରିଛି?
ସେଥିରେ ଅଛି।
ଅଛି ପ୍ରତାପ ଜେନା?
ଆଜ୍ଞା।
ଆଉ ଏତେ ଭିଡ଼, କରୋନା କାଳରେ ଏତେ ଭିଡ଼ ହଉଛି, କରୋନା ହବନି?
ଆଉ ବଡ଼ ବଡ଼ ସଭା ବିଜେଡ଼ି ବାଲା କରୁଛନ୍ତି, ସେଠି କରୋନା ହେଉନାହିଁ?
ହଁ, ହଉଛି ସେଠି।
ଆଉ ଏଠି କେମିତି କରୋନା ମାଡ଼ି ପଇଲା?
ଓହୋ, ତାହେଲେ ଆମେ ସମସ୍ତେ ଏମିତି
ଆମେ ଆଇଛୁ, ସେଠି ମାରି ଦଉଛନ୍ତି ଲୋକକୁ ପ୍ରତାପ ଜେନା ଯାଇକି। ହଁ, ସେଥିପାଇଁ ଆମେ ଆଇଛୁ ବିଧାନସଭାକୁ ନବୀନ ବାବୁ କ'ଣ ବୁଝନ୍ତୁ, ସେଥିପାଇଁ ଆମେ ଜୀବନ ରକ୍ଷା କରିବା ପାଇଁ ଆଇଛୁ।
ଘେରାଉ କରିବା ପାଇଁ। କଲା ଜୀବନ ରକ୍ଷା ଆଜି ହେଲା?
ଜୀବନ ରକ୍ଷା କରିବା ପାଇଁ ଅଛନ୍ତି ତ, ପଦକ୍ଷେପ କ'ଣ ନେବେ ସେଇଟା ଆମକୁ ନବୀନ ବାବୁ କ'ଣ କରିବେ ସେଇଟା ଆମେ ଦେଖିବୁ, ତାପରେ ପରେ ନିଷ୍ପତ୍ତିଟା କ'ଣ ନେବୁ ତାପରେ ଦେଖିବା।
ଠିକ ଅଛି। ଚାଲ। ଭାଇନା, କୁଆଡ଼େ ଆସିଥିଲ ଆଜି କୁହ? କୁଆଡ଼େ ଆସିଥିଲ? କୁଆଡ଼େ ଆସିଥିଲ?
ରାଲିରେ।
ହଁ।
ରାଲିରେ।
କି ରାଲି ହଉଛି? କି ରାଲି ହଉଥିଲା?
କହିପାରିବିନି।
କହିପାରିବନି? କହୁନ, କୋଉ ରାଲିରେ ଆସିଛ? କୋଉ ଦଳରୁ ଆସିଥିଲ?
ଫୁଲ।
ହଁ?
ଫୁଲ।
ଫୁଲ। କ'ଣ ରାଲି ହଉଥିଲା ଜାଣିନ, ପଳେଇ ଆସିଛ। ଘର କୋଉଠି? ଘର କୋଉଠି?
ସାଲେପୁର।
ସାଲେପୁର। ଭାଇ, ଏଠି କ'ଣ ଆସିଥିଲ ଆଜି? କ'ଣ ହଉଥିଲା ପ୍ରୋଗ୍ରାମ?
ଆଜି ବିଧାନସଭା ଘେରାଉ ହୋଇଥିଲା ପ୍ରତାପ ଜେନାଙ୍କୁ ଗିରଫ ଦାବିରେ। ଆମର ଦାବି ପ୍ରତାପ ଜେନା ଗିରଫ ହୁଅନ୍ତୁ। ଯେଉଁଭଳିଆ ହିଂସା ଚାଲିଛି ଓଡ଼ିଶାରେ, ଆଜି ମାହାଙ୍ଗାରେ ହେଇଛି, ପୁଣି ଆଗାମୀ ଦିନରେ ଅଲଗା କେଉଁ ନିର୍ବାଚନ ମଣ୍ଡଳୀରେ ହେବ, ତାକୁ ଆଖି ଆଗରେ ରଖି ଆଜି ବିଧାନସଭା ଘେରାଉ ହେଇଥିଲା ବିଜେପି ପକ୍ଷରୁ।
ବହୁତ ଲୋକ କହୁଛନ୍ତି ଆମେ ଜାଣିନୁ, ଆସିଛୁ କ'ଣ ପାଇଁ, କୋଉଠି ଦଳରେ ଆମକୁ ଡାକି ଆଣିଛନ୍ତି?
ଦେଖନ୍ତୁ, ସେ ପ୍ରୋବ୍ଲେମ୍ ତ ସେଇଟା ତ ଜାଣିଥିବେ, ଲୋକାଲ ଲୋକ କେଉଁଠି ପଳେଇ ଆସିଥିବେ।
ନା, ଆପଣମାନଙ୍କ ସହିତ ଆସିଛନ୍ତି, ସାଲେପୁର କହୁଛନ୍ତି ଘର, କିନ୍ତୁ କ'ଣ ପାଇଁ ଆସିଛନ୍ତି, କୋଉ ଦଳରୁ ଆଇଛନ୍ତି ଜାଣିନାହାନ୍ତି।
ସେଇଟା ଓନ୍ ପ୍ରୋବ୍ଲେମ୍, ଆମର ସେଥିରୁ କିଛି ଯାଏ ଆସ ନାହିଁ।
ଲୋକ ଜାଣୁ ବି ନାହାନ୍ତି ଆସିଛନ୍ତି ରାଲିରେ।
ହଁ, ହେଇଥାଇପାରେ। ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଜଣେଇ ନଥିବେ ଏଇଆ ପ୍ରୋବ୍ଲେମ୍।
କ'ଣ ପାଇଁ ଆସିଛନ୍ତି ବି ଜାଣୁନାହାନ୍ତି, କୋଉ ଦଳରେ ଆସିଛନ୍ତି ବି ଚାଲ ରାଲି କରିବା।
ଚାଲ, କିନ୍ତୁ ସେଇଟା ପ୍ରୋବ୍ଲେମ୍ ନୁହଁ। ଯେଉଁମାନେ ଜାଣିଛନ୍ତି ପ୍ରତ୍ୟକ୍ଷରେ ହିଂସା ଚାଲିଛି, ତାକୁ ବନ୍ଦ କରିବା ପାଇଁ ଆଜି ବିଧାନସଭା ଘେରାଉ ହେଇଛି, ଆଗାମୀ ଦିନରେ ବି ହେବ। ଏହା
ଏଇ ଜାଗାରେ ମାଡ଼ ପିଟଉଛନ୍ତି, ଏଇଠି କାଣ ମାର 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 ମାର। ମାର ମାର ମାର। ବନ୍ଦ କର, ବନ୍ଦ କର। କ'ଣ ହେଇଛି?
ନା, ଏତେ ପଚାରିଲେ କ'ଣ? ପଚାରିଲେ ସେ କହିବା କଥା କହିବ ନା ଆଉ। ସେ ପତାକା ମାରିଛନ୍ତି, ବିଜେପିରୁ ଆସିଛନ୍ତି।
କୁହନ୍ତୁ, କ'ଣ ଆଜି ଅଭିଯୋଗ କ'ଣ ଥିଲା?
ଅଭିଯୋଗ ବିଧାନସଭା ଘେରାଉ କରୁଥିଲା, double murder.
Double murder.
Double murder.
ଓହୋ, କୋଉ ଡବଲ ମର୍ଡର ହେଇଛି?
ପାଗଳ ବରାଳ, ଯେଉଁ କୁଳମଣି ବରାଳ।
କିଏ କରିଛି? କରିଛି କିଏ?
କରିଛି କିଏ ସେଇଟା ପୋଲିସ ପ୍ରଶାସନ କହିବ ନା ହୋମ।
ବିଧାନସଭା ଘେରାଉ କରେଇଛ ଇଏ କରିବା ପାଇଁ?
ହଁ। ହଁ, ବୁଝିପାରିଲେ? ସେଇଟା ଧରିବ। ଆମେ କହି ପୋଲିସ ଚୋର କିଏ କରିଛି, ଚୋରି ଧରିବ କିଏ? ପୋଲିସ ଧରିବ।
ସିବିଆଇ ତଦନ୍ତ ଦାବି କରୁଛ?
ସିବିଆଇ ତଦନ୍ତ କରିପାରନ୍ତି, ସେ ତାଙ୍କର ଯାହା କରିବେ ଗଭର୍ଣ୍ଣମେଣ୍ଟ ସରକାର କରିବ ନା ଆଉ, ନହେଲେ ହାଇକୋର୍ଟ ପରମିସନ୍ ଦେଲେ କରିବ। ସିବିଆଇ ମନକୁ କରି ପକେଇବ, ବୁଝିପାରିଲେ? ଏଇଟା ହେଉଛି କଥା ଆଉ କ'ଣ।
ଡବଲ ମର୍ଡର ଘଟଣାକୁ ନେଇକି ଆଜି ବିଧାନସଭା ଘେରାଉ କରିବାକୁ ଆସିଥିଲୁ।
ମାହାଙ୍ଗାରେ ଡବଲ ମର୍ଡର ହେଇଥିଲା?
ଆଜ୍ଞା।
କିଏ କରିଛି?
ଆଜ୍ଞା, ତ ସବୁଥିରେ ସବୁ ରହୁଛନ୍ତି ଆମର ମାନେ ମୁଖ୍ୟମନ୍ତ୍ରୀ ପ୍ରତାପ ଜେନା।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତାପ ଜେନା?
ନା, ଆଜ୍ଞା, ଯେଉଁ ମନ୍ତ୍ରୀ ପ୍ରତାପ ଜେନା।
ମନ୍ତ୍ରୀ ପ୍ରତାପ ଜେନା।
ଆଜ୍ଞା।
ମର୍ଡର କରିଛନ୍ତି ପ୍ରତାପ ଜେନା?
ନାଇଁ ଆଜ୍ଞା, ସେଥିରେ ସମ୍ପୂର୍ଣ୍ଣ ଅଛନ୍ତି।
ଓହୋ, ସମ୍ପୃକ୍ତ ଅଛନ୍ତି।
ଆଜ୍ଞା।
ଆର ସିବିଆଇ ତଦନ୍ତ ହଉ।
ଆଜ୍ଞା, ଆମେ ଦାବି କରୁଛୁ ସିବିଆଇ ତଦନ୍ତ ହଉ।
ଆଜି ଘେରାଉ ହେଲା?
ଆଜ୍ଞା।
ସକ୍ସେସ୍ ହେଲା?
ଆଜ୍ଞା, ସକ୍ସେସ୍ ତ ହେଇନି। ଯେପର୍ଯ୍ୟନ୍ତ ଆସାମୀ ଯେପର୍ଯ୍ୟନ୍ତ ଧରା ନ ପଡ଼ିଛନ୍ତି 13 ନମ୍ବର ମୁଦ୍ଦା ହେଲା, ସେ ପର୍ଯ୍ୟନ୍ତ ସକ୍ସେସଫୁଲ୍ ହେଲୁ ବୋଲି କେମିତି ଆମେ କହିବୁ?
ଥିଲା ଏଠି?
ବିଧାନସଭା ଘେରାଉ ହେଇଥିଲା।
କ'ଣ ପାଇଁ ବିଧାନସଭା ଘେରାଉ କରିଥିଲେ?
ମାହାଙ୍ଗାର ଡବଲ ମର୍ଡର ପାଇଁ।
ମାହାଙ୍ଗାରେ ଡବଲ ମର୍ଡର କିଏ କରିଛି?
ପ୍ରତାପ ଜେନା ସମ୍ପୃକ୍ତ ଅଛନ୍ତି।
ମର୍ଡର କରିଛନ୍ତି?
ସମ୍ପୃକ୍ତ ଅଛନ୍ତି।
ସମ୍ପୃକ୍ତ ଅଛନ୍ତି।
ଆଜ୍ଞା।
ଆର ସିବିଆଇ ତଦନ୍ତ ହଉ।
ଆଜ୍ଞା।
ଆପଣଙ୍କର ଦାବି ସିବିଆଇ ତଦନ୍ତ?
ସିବିଆଇ ତଦନ୍ତ ହଉ।
ଆଜ୍ଞା, କ'ଣ ଆଜି ହଉଥିଲା ଆପଣଙ୍କର?
ଶୁଣନ୍ତୁ, ଆମେ ହେଉଛୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଲୋକ। ଆମ ମାହାଙ୍ଗାରେ ଚାରି ଚାରିଟା ମୁଣ୍ଡ ଯାଇଛି ଏବଂ ଏଥିପାଇଁ ପ୍ରତାପ ଜେନା ଦାୟୀ। ପ୍ରତାପ ଜେନା ନିଜେ ନେଇଛି ସେ ମୁଣ୍ଡ ଗୁଡ଼ାକ ଏବଂ ସେ 302 ଦଫାରେ ପ୍ରତାପ ଜେନା ବର୍ତ୍ତମାନ ପୁଲିସ କେସ୍ କରିଛି। ସେ ତା ବିରୁଦ୍ଧରେ ଆମେ ଆଜି ବିଧାନସଭା ଆଇଥିଲୁ ଘେରାଉ କରିବାକୁ। ଭାରତୀୟ ଜନତା ପାର୍ଟି ତରଫରୁ ବିଧାନସଭା ଘେରାଉ କରିବାକୁ ଆଇଥିଲୁ। ଯେହେତୁ ଓଡ଼ିଶା ପୁଲିସ, ନବୀନ ସରକାର ତାକୁ ଘଣ୍ଟ ଘୋଡ଼ଉଛି, ଆଜି ପର୍ଯ୍ୟନ୍ତ ତାକୁ ଆରେଷ୍ଟ କଲାନି ବା ତାକୁ କୌଣସି ପ୍ରକାର ପୁଲିସ ଡାକିକି କୌଣସି ପ୍ରକାର ତାକୁ ଜେରା କଲାନି, ତା ବିରୁଦ୍ଧରେ ଆଜି ଆମେ 20 ତାରିଖ, 3 ଦିନ 4 ଦିନ ହେଲା ଆମର ପଦଯାତ୍ରା କୁଳିଆରୁ ଆରମ୍ଭ ହେଇଛି। ଆଜି ଭୁବନେଶ୍ୱରରେ ପହଞ୍ଚିକି ଆଜି ବିଧାନସଭା ଘେରାଉ କରାଗଲା ଏବଂ ଓଡ଼ିଶା ସରକାରକୁ ଅନୁରୋଧ କରାଗଲା, ସବୁ ପ୍ରକାର ଇଏ କୁହାଗଲା, ପ୍ରତାପ ଜେନା ଯେହେତୁ ବିଧାନସଭାରେ 302 ଦଫାରେ ତାକୁ ବାଚସ୍ପତି କେମିତି ଅନୁମତି ଦେଉଛି ବିଧାନସଭା ଚଳାଇବା ପାଇଁ ଏବଂ ବିଧାନସଭାକୁ ଯାଉଛି କେମିତି? ସେ ଗୋଟା ମାନେ ଖୁନି ଆସାମୀ। ଚାରିଜଣ ବିଧବା ଆଜି ତା ସକାଶେ ଚାରିଜଣ ମୁଣ୍ଡ ଯାଇଛି ଏବଂ ଚାରିଜଣ ବିଧବା ମହିଳା ସାଜିଛନ୍ତି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ। ସେଥିପାଇଁ ଆଜି ଆମେ ରାଜରାସ୍ତାରୁ 4 ଦିନ ହେଲା ଚାଲି ଚାଲି ବିଧାନସଭା ଘେରାଉ କରିବା।
ସିବିଆଇ ତଦନ୍ତ ହଉ ଆପଣଙ୍କ ଦାବି?
ନାଇଁ, ଆମର ଦାବି ସିବିଆଇ ତଦନ୍ତ ହଉ। ଆମର ଦାବି ନବୀନ ପଟ୍ଟନାୟକ ତାକୁ ମନ୍ତ୍ରିମଣ୍ଡଳ ରଖିବେ ନ ରଖିବେ ଆମେ କହିପାରିବୁନୁ। ପ୍ରତାପ ଜେନା ଯେମିତି, ନବୀନ ପଟ୍ଟନାୟକ ସେମିତି। ତା ଗୁହାରି ସିଏ ଜାଣିଥିବ, ତା ଗୁହାରି ଜାଣିଥିବ ବା 5B ସଚିବ ଯିଏ ଅଛନ୍ତି, କେତେ କ'ଣ ଦବା ନେବା ହେଉଥିବ ସିଏ ତାଙ୍କର ବୁଝୁଥିବେ। ଆମର ସିବିଆଇ ତଦନ୍ତ ହେଉ। ଆମର ଦାବି ପ୍ରତାପ ଜେନା ଯେହେତୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଲୋକ ନୁହେଁ, ସିଏ ଗୁଣ୍ଡାଗର୍ଦି କରିକି ପଟ୍ଟାମୁଣ୍ଡାରୁ ଆସିକି ଜଗତସିଂହପୁର, ଏଠୁ ଆସିକି ବର୍ତ୍ତମାନ ମାହାଙ୍ଗାରେ ଏଇଭଳିଆ କାମ କରୁଛି। ସେଇ ଆମର ଦାବି ଭାଇ, ଆଉ ଅଲଗା କିଛି ନାହିଁ। ସେଇ ହିସାବରେ ବିଧାନସଭା ଘେରାଉ କରି ପୁଲିସ ଆରେଷ୍ଟ କଲା, ଆଣିକି ଛାଡ଼ିଲା। ଛାଡ଼ିଲା ପରେ ଏଠି ଆସି ଖାଉଛୁ।
ଆରେଷ୍ଟ କରି ସାଙ୍ଗେ ସାଙ୍ଗେ ଛାଡ଼ି ଦଉଛନ୍ତି?
ହଁ, ଆଣିକି ଛାଡ଼ିଲା ଏଠି। ଆଉ ସେ ନେଇକି ପଳେଇ ଯାଉଛି।
ସସମ୍ମାନେ?
ନାଇଁ, ସସମ୍ମାନେ ଛାଡ଼ିଛି, ଆଣିକି ଛାଡ଼ିଲା ଏଠି। ମୁଁ କହିଲି, ନେଇଯାଉଥିଲା ଥାନାକୁ, ମୁଁ କହିଲି ପାର୍ଟି ଅଫିସ୍ ପାଖରେ ଛାଡ଼, ଯଦି ଛାଡ଼ିବୁ ଛାଡ଼େ। ସିଏ ଥିଲେ ତିନି ଚାରି ଜଣ ପୁଲିସ, ଆମେ ଥିଲୁ ପୁରା ଇଏ ତ ଆଣିକି ଛାଡ଼ିଲା। ଆଉ ଏଇଆ।
ଭୟଭୀତ?
ଭୟଭୀତ ହବାର ନାହିଁ।
ଭୟଭୀତ।
ନା, ଆହୁରି ସଂଗ୍ରାମ ଜାରି ରହିବ।
ସରକାର ଭୟଭୀତ ତ?
ସରକାର ଭୟଭୀତ। ମାହାଙ୍ଗାର ଜନସାଧାରଣ, ଆମ ନେତା ଶାରଦା ପ୍ରଧାନର
ମାନଙ୍କର ଘେରାଉ ଦେଖି ସରକାର ଭୟଭୀତ ତ?
ସାଂଘାତିକ ଭୟଭୀତ ସରକାର। ପ୍ରତାପ ଜେନା ରାତିରେ ଆଜି ଶୋଇବା ଭଳିଆ ମୁଁ କାହିଁ ଅନୁଭବ କରୁନି। ସେ ବୋଧେ କେଉଁ ଧରମ ଭଉଣୀ ଘଟି ଯାଇ ଶୋଇବ।
ଠିକ।
ଏଇଆ।
ପଡ଼ିବ କଂଗ୍ରେସ ଲୋକ, ତମେ ଜବାବ ଦଉଛ ବିଜେପିରେ।
କ'ଣ ଆପଣଙ୍କର ଥିଲା ମୁଦ୍ଦା, କ'ଣ ଥିଲା ଆଜି?
ଆଜି ଥିଲା ଏଇ ଘେରାଉ ହେଇଥିଲା, ଥାନା ଘେରାଉ କରିଥିଲୁ ଆସିକି। ପଦଯାତ୍ରା 8 ଦିନ ହେଲା ହିଁ କରାହେଉଛି। ଆଜି ଆସିଥିଲୁ ସେଥିପାଇଁ ଘେରାଉ କରିବା ପାଇଁକି। ପଦଯାତ୍ରା ସରିଲା, ଆଉ ଘେରାଉ କରିବା ପାଇଁ ରାଜି ଅଛୁ।
ଏଇଟା କ'ଣ ସିବିଆଇ ତଦନ୍ତ ହଉ ଆପଣଙ୍କର?
ସିବିଆଇ ତଦନ୍ତ।
ଯେ କ'ଣ ଆଜ୍ଞା, କରୋନା ହବନି ଏତେ ଗହଳି ହେଲେ?
ନା।
ମୁଖ୍ୟମନ୍ତ୍ରୀ ଯାଉଛି ନିର୍ବାଚନ ସଭା କରିବାକୁ। କୁହନ୍ତୁ ଆଜ୍ଞା, ଆପଣମାନଙ୍କର ଅବଶ୍ୟ ମିଡ଼ିଆ ବାଲା ଆପଣମାନେ ଭାଇମାନେ କହିପାରନ୍ତି, ଏତେ ଗହଳି ଭିତରେ କରୋନା କାହିଁକି ହେବନି, କାହିଁକି ଏତେ ଗହଳି କରୁଛନ୍ତି?
କଟକରୁ ବାହାରିଛି।
କଟକରୁ ବାହାରିଛି, ଭୁବନେଶ୍ୱର ବାହାରିବ, ସାରା ଓଡ଼ିଶାରେ ବାହାରିବ, ଆମର ବି ବାହାରିବ।
ରାଲି ହବ?
ନାଇଁ, ପ୍ରତାପ ବାବୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଗଲେ ଗୋଟିଏ ସ୍କୁଲ ଉଦ୍ଘାଟନ କରିବାକୁ, 4-5 ହଜାର ଲୋକ ଗହଳି ଭିତରେ ରହିଲେ, ସବୁକିଛି କଲେ। ସେଠି କ'ଣ କରୋନା ଲାଗିଲାନି? ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଅଲଗା ଜାଗାରେ ତାଙ୍କର ସଭା କରିବାକୁ, ତାଙ୍କର ବି 40-50 ହଜାର ଲୋକ ବା 20,000 ଲୋକ ରହୁଛନ୍ତି, ସେଠି କରୋନା ନାହିଁ। ବିଧାନସଭାରେ 147 MLA ତାଙ୍କର ଷ୍ଟାଫ୍ ରହୁଛନ୍ତି, ସେଠି କ'ଣ କରୋନା ନାହିଁ? ଆମେ ତାହେଲେ ଚାଲିଗଲୁ ବିଧାନସଭା ଘେରାଉ କରିବାକୁ, କ'ଣ କରୋନା ଲାଗିଯିବ? ଯଦି କରୋନା ଲାଗିଯିବ ଆମେ ମରିଯିବୁ, ମରିଯିବୁ ଆଉ କ'ଣ? ମାହାଙ୍ଗାରେ ଚାରିଜଣ ମରିଛନ୍ତି। ନାଇଁ, ମାହାଙ୍ଗାରେ ଚାରିଜଣ ମରିଛନ୍ତି, ତା ଦୋଷରୁ ଯଦି ଆମେ ମାହାଙ୍ଗାବାସୀ ଆଜି ଯେଉଁ ଆଇଛୁ, 15,000 ଲୋକ ଆଇଛୁ, ମରିଗଲେ ମରିଯିବ। ଆମର ତ ଚାରିଜଣ ମୁଣ୍ଡକୁ ନେଇଗଲାଣି, ସିଏ ଚାରିଜଣ ବିଧବା କରିସାରିଲାଣି। ଯଦି ଆମେ ଏମିତି ପଳେଇଯିବୁ, କିଛି ବିଧବା ହେଇଯିବେ, ହେଇଯିବ, ଆଉ କ'ଣ କରୋନା କାହିଁ ଲାଗିବ?
କ'ଣ ଆଜି ଆପଣଙ୍କର କ'ଣ ମୁଦ୍ଦା ଥିଲା?
ଆମର ମୁଦ୍ଦା ହେଉଛି, ଆମର ଯେଉଁ ମନ୍ତ୍ରୀ ଅଛନ୍ତି, ଆମ ବିଧାୟକ ଥିଲେ, ମନ୍ତ୍ରୀ ଏବେ ହେଇଛନ୍ତି ପ୍ରତାପ ଜେନା, ତାଙ୍କର ଯେଉଁ କାର୍ଯ୍ୟକଳାପ ଆମେ ଦୀର୍ଘ 10 ବର୍ଷ ହେଲା ଦେଖି ଆସୁଛୁ, ମାହାଙ୍ଗାରେ 8 ବର୍ଷ ହେଲା ଦେଖି ଆସୁଛୁ। ତ ସିଏ ଗୋଟେ ଗୁଣ୍ଡା ନୀତି ଯେଉଁଟାକି କଂଗ୍ରେସ ଅମଳ ଥିଲା, ସେଥିପାଇଁ କଂଗ୍ରେସ ସରକାର ଗଲା। ଏବେ ଇଏ ସେ ଯେଉଁ ଗୁଣ୍ଡା ନୀତିରେ ଆପଣାଇଛନ୍ତି।
ସରକାର ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଗୁଣ୍ଡା?
ଡେଫିନେଟଲି। ଆପଣ ଯେଉଁଠି ଦେଖନ୍ତୁ, ଆପଣ ଯଦି କୌଣସି ବିରୋଧ କରୁଛନ୍ତି, ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କଲେ ବି ଆପଣଙ୍କ ପଛରେ ସେ ଅନ୍ୟ ପାୱାର ଲଗେଇକି ଆପଣଙ୍କୁ ବହୁତ ହଇରାଣ ହରକତ କରୁଛନ୍ତି। ଆପଣଙ୍କର କୌଣସି, ଆପଣ ଦେଖନ୍ତୁ, କେବଳ ବିଜେପି ବିଜେଡ଼ି ବାଲା ହିଁ ସବୁ ଫାସିଲିଟିସ୍ ପାଉଛନ୍ତି। ଆପଣ ଇନ୍ଦିରା ଆବାସ କୁହନ୍ତୁ, ଲାଟ୍ରିନ୍ କୁହନ୍ତୁ, ଯେତେ ଯଦି ଆମେ ବିରୋଧ କରୁଛୁ ତ ଆମ ପଛରେ ସେମାନେ ଗୁଣ୍ଡା ଲଗାଉଛନ୍ତି, ଆମକୁ ଭୟଭୀତ କରାଉଛନ୍ତି, ଆପଣଙ୍କୁ ଏଇଟା ଦିଆଯିବନି, ଲୋକମାନଙ୍କୁ ଭୟଭୀତ କରି ରଖାଉଛନ୍ତି।
ଆପଣ ଦେଖନ୍ତୁ, ଯେଉଁଠି ଆପଣ ଆମର ଯେଉଁ ଯୋଦ୍ଧାମାନେ ଅଛନ୍ତି, ବର୍ତ୍ତମାନ ଯୁଦ୍ଧ କରୁଛନ୍ତି, ସେମାନେ ବହୁତ ଡେୟାରଲି ସେମାନେ ଯୁଦ୍ଧ କରୁଛନ୍ତି, ମରି ସେମାନେ କାହାକୁ ଭୟ କରୁନାହାନ୍ତି। ଏବଂ ଆମେ ସରକାରଙ୍କର ଏ ନୀତି ବିରୁଦ୍ଧରେ ଆମେ ଭୀଷଣ ଭାବେ ଅସନ୍ତୁଷ୍ଟ। ସେଥିପାଇଁ ଆଜି ଆମେ ରାଲି କରୁଛୁ। ମନ୍ତ୍ରୀ ଯିଏକି ଆମର ଗୋଟେ, ଆପଣ ଯାହାକୁ ପଚାରନ୍ତୁ, ପାଗଳ ବାବୁଙ୍କୁ ପଚାରନ୍ତୁ, ପାଗଳ ବାବୁ କେମିତିଆ ଲୋକ ଥିଲେ, କିଏ କହିପାରେ ଗୁଣ୍ଡା, କିନ୍ତୁ ବହୁତ ଆତ୍ମୀୟତା ସେମାନଙ୍କର, ବହୁତ ସାଧାରଣ ଲୋକ ସେମାନେ ମିଶୁଥିଲେ। ସେ କଂଗ୍ରେସର ଥିଲେ ଚେୟାରମ୍ୟାନ୍। ଆମେ ବି ତାଙ୍କ ପାଖକୁ ଯାଇଛୁ, ସେ କୌଣସି କଥା ଅଗ୍ରାହ୍ୟ କରିନାହାନ୍ତି। ବିଜେଡ଼ି ଥାଇକି ଆମେ ଯାଇଛୁ, ସେ ଅଗ୍ରାହ୍ୟ କରିନାହାନ୍ତି। ଯେକୌଣସି ଲୋକ ସମସ୍ତଙ୍କୁ ସେ ନ୍ୟାୟ ଦିଅନ୍ତି। ତେଣୁ ସେ ମାହାଙ୍ଗାରେ ବହୁତ ପପୁଲାର ଥିଲେ ଏବଂ ସେ ଯେତେବେଳେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଇଲେ, ତାଙ୍କୁ ମର୍ଡ଼ର କରାଗଲା। ଏ ମର୍ଡ଼ର କାହିଁ କରାଗଲା? ରାଜନୈତିକ ହତ୍ୟା ନିଶ୍ଚିତ ଭାବେ। ତାହେଲେ ରାଜନୈତିକ ହତ୍ୟା ଯଦି କଲା କିଏ? ତାହେଲେ ଏ ରାଜନୈତିକ ହତ୍ୟା କରିଛି କିଏ? ଏ ପ୍ରଶ୍ନ ଆମର। ତେଣୁ ଯେତେବେଳେ ମୁଦାଲା ଅଛନ୍ତି ମନ୍ତ୍ରୀ ମହୋଦୟ, ତାଙ୍କୁ କାହିଁକି ଜେରା କରାଯାଉନି? ତାଙ୍କୁ କାହିଁକି ସେ ପରିସରଭୁକ୍ତ କରାଯାଉନି? ଆମର ଭାରତୀୟ ସମ୍ବିଧାନ ଅନୁସାରେ ସେ ପ୍ରଥମେ ବେଲ୍ ହେବା କଥା। ବେଲ୍ ହେଇଛନ୍ତି କି? କୁହନ୍ତୁ ଗଣମାଧ୍ୟମକୁ ଯେ ମୁଁ ବେଲ୍ ହେଇଛି, ମୁଁ ମୁଦାଲା ବେଲ୍ ହେଇଛି। ଏଇଟା କହୁନାହାନ୍ତି କି କୌଣସି ଗଣମାଧ୍ୟମରେ ଏପର୍ଯ୍ୟନ୍ତ ପ୍ରଶ୍ନ କରନ୍ତୁ ଆପଣ ବେଲ୍ ହେଇଛନ୍ତି କି ନାହିଁ। କାରଣ ଆପଣ ବୁଝନ୍ତୁ, ଯଦି କାହା ନାଁରେ ଏଫଆଇଆର୍ ହେଲା ତ ସେ ପ୍ରଥମେ ଆପଣଙ୍କର କୋର୍ଟରୁ ବେଲ୍ ହେବେ ନିଶ୍ଚିତ ଭାବରେ। ସେ ଏଥିରେ ଅଛନ୍ତି, ବେଲ୍ ହେଇନାହାନ୍ତି, କିନ୍ତୁ ତାଙ୍କୁ ପୋଲିସ ସମ୍ପୂର୍ଣ୍ଣ ସୁରକ୍ଷା ଦେଉଛି, ତାଙ୍କୁ ପୋଲିସ ବଳରେ ନେଉଛି ଏବଂ ଆମ ନେତାଙ୍କ ନାଁରେ ମଧ୍ୟ ମିଥ୍ୟା ଅଭିଯୋଗ କରାଇକି କେମିତି ଭଣ୍ଡୁର କରାଯାଇପାରିବ ଏ କାର୍ଯ୍ୟକ୍ରମକୁ, ତାକୁ କରାହେଉଛି। ଏ କାର୍ଯ୍ୟକ୍ରମ ଆଗକୁ ଆହୁରି ବଢ଼ିବ। ଆଜି ଆପଣ ଭାବନ୍ତୁ, କେବଳ ବିଧାନସଭା ଘେରାଉ କରୁଛି, କାଲି କେଉଁଠି କେଉଁଠି ଘେରାଉ କରିବୁ ଆପଣମାନେ ଦେଖିବେ।
ଓଡ଼ିଶା ବି ଘେରାଉ ହବ।
ଖାଲି ଓଡ଼ିଶା ଘେରାଉ ନୁହେଁ, ଓଡ଼ିଶାର ସବୁ ବିଜେପିର ସବୁ ସମୟ ଦରକାର ପଡ଼ିଲେ ଭାରତବର୍ଷରୁ ବି ନେତା ବିଜେପିର।
ବିଜେପିର ନା ବିଜେଡିର?
ଆମେ ବିଜେଡ଼ିର ସବୁ ଘେରାଉ କରିବୁ, ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବୁ ମାହାଙ୍ଗାରେ ଦରକାର ପଡ଼ିଲେ। ଆମେ କ'ଣ କହିଲେ ଆପଣ ଅଧିକା କହିବି ଆଜି ମୁଁ ତ ନେତା ଅଛନ୍ତି କହିବେ, ଆମେ କ'ଣ କହିବୁ? ଆମେ ସବୁ ଜାଗାରେ ଘେରାଉ କରିବାକୁ ପ୍ରସ୍ତୁତ ଅଛୁ। ଆମ ଜନସାଧାରଣ, ଆମର କର୍ମୀମାନେ ପ୍ରସ୍ତୁତ ଅଛନ୍ତି। ଯେତେବେଳେ ନେତା ଡାକିବେ ଯେଉଁଠିକି, ଆମେ ଯିବାକୁ ପ୍ରସ୍ତୁତ ଅଛୁ।
ବିଧାନସଭା ଯେଉଁ ଘେରାଉ ହେଲା, ମାହାଙ୍ଗା ଯେଉଁ ଡବଲ ମର୍ଡ଼ର ଅନ୍ୟାୟ ଭାବେ କରାହେଇଛି, ତା ଆଗରୁ ମର୍ଡ଼ର କରାଯାଇଥିଲା, ତାପରେ ବି ଯିଏ ମର୍ଡ଼ର କରିଥିଲେ ତାକୁ ବି ମର୍ଡ଼ର କରିଦେଲେ। ଏଭଳି ଖଳନାୟକ ଏ ମାହାଙ୍ଗା ଭଳିଆ ସାହିତ୍ୟ ସଂସ୍କୃତି ପବିତ୍ର ନିର୍ବାଚନ ମଣ୍ଡଳୀରେ ବୁଦ୍ଧଦେବଙ୍କର ଯେଉଁଠି ସୃଷ୍ଟି ସ୍ରଷ୍ଟା ଏ ନିର୍ବାଚନ ମଣ୍ଡଳୀ ତାରେ ରକ୍ତର ଛିଟା ଲଗେଇଲା, କଳଙ୍କିତ ହେଲା। ତେଣୁକରି ଅତି ଅସହ୍ୟ ବୋଧ ହେଲାଣି। ତୁରନ୍ତ ବିଧାନସଭାରୁ ତାଙ୍କୁ ବହିଷ୍କୃତ କରନ୍ତୁ, ମନ୍ତ୍ରୀ ପଦରୁ ତାଙ୍କୁ ମାନେ ଆଲୋଚନା କରିକି ପୋଲିସ ପରିସରଭୁକ୍ତ କରାଯାଉ, ତାଙ୍କୁ ଦଣ୍ଡବିଧାନ କରାଯାଉ। ମୁଖ୍ୟମନ୍ତ୍ରୀ ତୁରନ୍ତ ଏହାର ନ୍ୟାୟ ଦିଅନ୍ତୁ। ତେଣୁ ଆମେ ମାହାଙ୍ଗାରୁ ଆଜି ହଜାର ହଜାର ସଂଖ୍ୟାରେ ଓଡ଼ିଶାର ଆସିଛୁ ଏ ନ୍ୟାୟ ପାଇବା ପାଇଁ। ଏଠି ବିଧାନସଭା ନ୍ୟାୟ ନିଶ୍ଚିତ ପାଇବୁ, ଏ ଆଶା ବିଶ୍ୱାସ ରଖିଛୁ। ଯଦି ଆର କିଛି ବ୍ୟତିକ୍ରମ ଆମେ ଦରକାର ନବୀନ ନିବାସ ଘେରାଉ କରିବୁ। ପୁଣି ଚାଲିବ, ବନ୍ଦ ରହିବନି। ଆର 15 ଦଫା ଘେରାଉ ଚାଲିବ, ସଂଗ୍ରାମ ଜାରି ଅବ୍ୟାହତ ରହିବ ଯେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହେଇଛି। ସ୍ୱତଃ ଧନ୍ୟବାଦ।
ଦଳର
ବିଜେପି, ଭାରତୀୟ ଜନତା ପାର୍ଟି।
ଭାଇ, କୁଆଡ଼େ ଆସିଥିଲେ ଆଜି କ'ଣ?
ଆଜି ଆମର ବିଜେପିର, ଭାରତୀୟ ଜନତା ପାର୍ଟିର ଆଇନ ମନ୍ତ୍ରୀ ପ୍ରତାପ ଜେନା ବିରୁଦ୍ଧରେ ବିଧାନସଭା ଘେରାଉ ପାଇଁ ଆସିଥିଲେ।
କ'ଣ ପାଇଁ?
ଆପଣମାନେ ସମସ୍ତେ ଜାଣିଥିବେ ଭଲ ଭାବରେ, ମାହାଙ୍ଗାରେ ଚାରିଟା ମର୍ଡ଼ର ହେଇଗଲାଣି। ତା ଦେହରେ ବିଜେପିର 3 ଜଣ, ତାଙ୍କ ଶାସକ ଦଳ ବିଜେଡ଼ିର ବି ଜଣେ ଲୋକର ମର୍ଡ଼ର ହେଇଗଲାଣି। ଏପର୍ଯ୍ୟନ୍ତ କିଛି ମାନେ ସନ୍ତୁଷ୍ଟ ପଦକ୍ଷେପ କିଛି ନେଇ ପାରିନାହାନ୍ତି ଗଭର୍ଣ୍ଣମେଣ୍ଟ। ତାଙ୍କ ବିରୁଦ୍ଧରେ ଆମର ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରହିଥିଲା, ଆମେ ସେଥିପାଇଁ ଆସିଥିଲୁ।